ନମସ୍କାର, ନମସ୍କାର, ନମସ୍କାର। ଯେତେ ସବୁ ବି ମୋର ବନ୍ଧୁ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି ବା ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ଜାଣିପାରିଥିବେ, କିଛି ଦିନ ପୂର୍ବରୁ ବା କେଇ ମାସ ପୂର୍ବରୁ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଭିଡ଼ିଓ ଛାଡ଼ି ଭାଇରାଲ ହେଇଥିବା ଜିନିଷ ଆପଣମାନେ ଶୁଣିଥିବେ ବା ଦେଖିଥିବେ ବି। କୋୟାମାନଙ୍କ ବା ଯେଉଁ ଲୋକାଲ ଏରିଆର ଭିଡ଼ିଓ ଛାଡ଼ି ମୁଁ ବହୁତ ମାନେ ଶୀଘ୍ର ଭାଇରାଲ ହେଇଥିଲି। ଆଉ ମୋର ଯେଉଁ ୟୁଟ୍ୟୁବରେ, ଯେଉଁ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ତ ସେଇ ୟୁଟ୍ୟୁବରେ ମୁଁ ବହୁତ ଶୀଘ୍ର ସକ୍ସେସ୍ ହେଇଯାଇଥିଲି। ତେବେ ଆପଣମାନେ ଜାଣିଛନ୍ତି ଯେ ୟୁଟ୍ୟୁବରେ କାମ କରିବାଟା ବା ୟୁଟ୍ୟୁବରେ କାମ କରି ସକ୍ସେସ୍ ହେବାଟା ସେମାନଙ୍କୁ ବହୁତ ଟାଇମ୍ ଲାଗିଥାଏ ବା ଗୋଟିଏ ବର୍ଷ ବି ଲାଗିଯାଇଥାଏ, ଦେଢ଼ ବର୍ଷ ବି ଲାଗିଯାଇଥାଏ। କିନ୍ତୁ ମୁଁ ଏଇ ୟୁଟ୍ୟୁବରେ ଏମିତି କାମ କଲି ଯେ ମାନେ ଯେଉଁ ଲୋକାଲ ଏରିଆ ଭିତରେ କାମ କରି ମୁଁ ଗୋଟିଏ ମାସ ବା ଦେଢ଼ ମାସ ଭିତରେ ମୁଁ ସକ୍ସେସ୍ ହେଇଯାଇଥିଲି। ତେବେ ଜାଣିପାରୁଛନ୍ତି ଯେ ଆପଣ ମୁଁ କେମିତି କାମ କରିଥିଲି, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଇଠି ଗୋଟିଏ ଜିନିଷ ରହିଲା ଯେ ମୁଁ ଆପଣମାନେ ଚିନ୍ତା କରୁଥିବେ ଯେ ମୁଁ ବହୁତ ଦିନ ପୂର୍ବରୁ ଆଉ ଭିଡ଼ିଓ ଛାଡ଼ୁନାହିଁ। ଠିକ୍ ଅଛି, କାହିଁକି ଛାଡ଼ୁନାହିଁ, ତେବେ ତାହା ଆଜି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ୟୁଟ୍ୟୁବରେ ଜଣେ କ'ଣ ପାଇଁ କାମ କରେ? ସିଏ ବି ଗୋଟିଏ ଆଶା ରଖିଥାଏ ଯେ ମୁଁ ବି ୟୁଟ୍ୟୁବରେ କାମ କରିବି ଆଉ କିଛି ଇନକମ୍ ପାଇପାରିବି। ସେ ବି ଏଇ ଆଶା ରଖିଥାଏ। କିନ୍ତୁ ଦେଖନ୍ତୁ, ଏମିତି କାମ ତ କରନ୍ତି, କିନ୍ତୁ କାମ କଲେ ଜଣେ ଜଣେ ସକ୍ସେସ୍ ବି ହୁଅନ୍ତି ନାହିଁ। ବର୍ଷେ ଦେଢ଼ ବର୍ଷ ଏମିତି କାମ କଲା ପରେ ବି ଜଣେ ଜଣେ ସକ୍ସେସ୍ ହୁଅନ୍ତି ନାହିଁ। ମୁଁ ତ ଏକରେ ସକ୍ସେସ୍ ହେଇଗଲି, କିନ୍ତୁ ସକ୍ସେସ୍ ହେଲା ପରେ ମୁଁ ଆଉ କାମ କରିବା ବନ୍ଦ କରିଦେଲି। ସକ୍ସେସ୍ ହେଇସାରିଲା ପରେ କାମ କରି ବନ୍ଦ କରିବାଟା ବହୁତ ବଡ଼ ଦୁଃଖର କଥା। ତ ମୋ ପକ୍ଷରେ ସେଇ ଜିନିଷଟା ହେଇଛି, ମୁଁ ବନ୍ଦ କରିଦେଲି ସକ୍ସେସ୍ ହେଇସାରିଲା ପରେ। ତେବେ କାହିଁକି ବନ୍ଦ କଲି, ଆପଣମାନେ ସମସ୍ତେ ଚିନ୍ତା କରୁଥିବେ ଯେ କମେଣ୍ଟ ବି କିଛି ଆସିଥିଲା, ଆପଣ କାହିଁକି ଆଉ ଭିଡ଼ିଓ ବନାଉନାହାନ୍ତି? ମୋତେ ଜଣେ ଆମ ଜଣେ ବଡ଼ ଦିଦି ବି କହିଲେ, ଜଣେ ଦିଦି, ମୋର ଜଣେ ଦିଦି ଜଣେ କହିଲେ ଯେ ଭିଡ଼ିଓ ଆଉ କାହିଁକି କରୁନାହାନ୍ତି? ଆପଣଙ୍କର ଭିଡ଼ିଓକୁ ଦେଖୁଥିଲେ ଲୋକମାନେ, ପସନ୍ଦ ବି କରୁଥିଲେ, ଲାଇକ୍ ବି କରୁଥିଲେ। ତେବେ ଏମିତି ସବୁ କହୁଥିଲେ। ତେବେ ମୁଁ ତାଙ୍କ କଥା ଅନୁଯାୟୀ ମୁଁ ଆଉ ଥରେ, ସେ କହିଲେ ଯେ ଆପଣ ଆଉ ଥରେ ଭିଡ଼ିଓ କରନ୍ତୁ। ତେବେ ତାଙ୍କ କଥାକୁ ମୁଁ ମାନି ଆଉ ଥରେ ଏଇ ଭିଡ଼ିଓକୁ ଅପଲୋଡ଼ କରୁଛି। ଆଉ ମୁଁ ଭାବୁଛି ଯେ ଏହାପରେ ମୁଁ ଡେଲି ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବି ଆଉ ଭିଡ଼ିଓ ଅପଲୋଡ଼ କରିବା ମୋର ବନ୍ଦ ହେବ ନାହିଁ। ତେବେ ଏଇଠି ଆପଣମାନେ ଚିନ୍ତା କରୁଥିବେ ଯେ କାହିଁକି ଆଉ ମାନେ ମୁଁ ଆଉ ଭିଡ଼ିଓ ଛାଡ଼ୁନଥିଲି। ଦେଖନ୍ତୁ, ୟୁଟ୍ୟୁବରେ ସକ୍ସେସ୍ ହେଇଗଲି। ଆପଣମାନେ ମୋତେ ମୋ ଚ୍ୟାନେଲରେ ବି ଆଉ ଦିନେ ଦେଖେଇଦେବି ଚ୍ୟାନେଲଟିକୁ ଯେ ମୋର ସକ୍ସେସ୍ ହେଇଛି କି ନାହିଁ। ଠିକ୍ ଅଛି, ସବୁ ସକ୍ସେସ୍ ହେଇଯାଇଛି। ମୋର ବର୍ତ୍ତମାନ ଡଲାରରେ ଇନକମ୍ ବି ଆସୁଛି, କିନ୍ତୁ ଅଳ୍ପ ଅଳ୍ପ ଆସୁଛି। ଭିଡ଼ିଓ ଅପଲୋଡ଼ କଲେ ମୋର ଇନକମ୍ ବି ଆସିବ। ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ୟୁଟ୍ୟୁବରେ କାମ କଲେ, ଠିକ୍ ଅଛି, ମୁଁ କ'ଣ ଏକା ଲୋକ ହେଇଯାଉଛି। ତେବେ ମୋତେ ସମ୍ଭବ ହେଇପାରୁନାହିଁ ଯେ ପ୍ରତ୍ୟେକ ଗାଁକୁ ବୁଲି ବୁଲି କାମ କରିବାଟା, ଠିକ୍ ଅଛି, ଆଉ ଲୋକାଲ ଏରିଆକୁ ଭିଜିଟ୍ କରିବାଟା। ମୋ ସହିତ ସେମିତି ଜଣେ କେହି ସାଙ୍ଗ ମିଳିନାହାନ୍ତି। ମୁଁ ଏକା ହେଇଯାଉଛି, ଲୋକାଲ ଏରିଆରେ ବୁଲି ପାରୁନାହିଁ। ତେବେ ଇଏ ତ ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, କେହି କେହି ୟୁଟ୍ୟୁବରେ କାମ କଲେ କିଛି ଲୋକମାନେ ଅନେକ ନେଗେଟିଭ୍ କଥା କହିବେ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ତେବେ ସେ ଭିଡ଼ିଓ ବିଷୟରେ ସେମାନେ କିଛି ନେଗେଟିଭ୍ କହିବେ। ଠିକ୍ ଅଛି, ଭିଡ଼ିଓଟା କାହାକୁ କାହାକୁ ପଜିଟିଭ୍ ବି ଲାଗିବ ଆଉ କାହାକୁ କାହାକୁ ନେଗେଟିଭ୍ ବି ଲାଗିବ। ତ ସେଇଟା ଯଦି କମେଣ୍ଟରେ କେହି ଯଦି ଲେଖିଦେଲେ, ତେବେ ଏ ଯେଉଁ ଆମେ ଯେଉଁ ଭିଡ଼ିଓ ବନାଉଛେ, ତେବେ ଆମ ମାଇଣ୍ଡକୁ ଟିକେ ଅଲଗା ଟାଇପ୍ର ଲାଗେ। ତେବେ ଏମିତି ବି କେତେଟା କେସ୍ ହେଇଛି ଯେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ କେହି କେହି ନେଗେଟିଭ୍ ବି କମେଣ୍ଟ ଦେଇଛନ୍ତି। ତେବେ ସେ ମାଇଣ୍ଡଟାକୁ ମୋର ମାନେ ଅଲଗା ଟାଇପ୍ର ଲାଗେ। ଠିକ୍ ଅଛି, ତେବେ ଗୋଟେ ଜିନିଷ ହେଉଛି, ଯଦି ଏଇସବୁକୁ ଧ୍ୟାନରେ ରଖି ଆମେ ଯଦି ୟୁଟ୍ୟୁବରେ କାମ କରିବା, ତେବେ ମୁଁ ନୁହେଁ, ଆପଣମାନଙ୍କ ମଧ୍ୟରେ ବି ଯଦି କେହି କାମ କରୁଥାନ୍ତି, ତେବେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ଠିକ୍ ଅଛି, ତେବେ ସକ୍ସେସ୍ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତେବେ ମୁଁ ବି ସେଇ ଗୋଟେ ଜିନିଷ ଭାବୁଛି ଯେ ଯେଉଁ ମୋ ଦିଦି ବି ଜଣେ କହିଲେ ଯେ ସକ୍ସେସ୍ ହେବା ପାଇଁ ହେଲେ ଆମକୁ କେବେ ସେ ଯେଉଁ କମେଣ୍ଟ ଅଛି, କମେଣ୍ଟରେ ଯିଏ ବି ଯାହା ଲେଖୁନା କାହିଁକି, ତେବେ ତାକୁ ଆମକୁ ପଢ଼ିବାକୁ ହେବ ନାହିଁ। ଯିଏ ବି ଯାହା କମେଣ୍ଟ କରୁ, ଆମକୁ ସେଇଟାକୁ ମାଇଣ୍ଡକୁ ନେବାର ନାହିଁ। ତେବେ ଯାଇକରି ଆମେ ସକ୍ସେସ୍ ହେଇପାରିବୁ। ଠିକ୍ ଅଛି, ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ମୋ ପ୍ରୋବ୍ଲେମ୍ କ'ଣ ବା ମୁଁ କ'ଣ ପାଇଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁନଥିଲି। ଆଉ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଯେଉଁମାନେ ବି ମୋ ଭିଡ଼ିଓକୁ ଲାଇକ୍ କରୁଥିଲେ, ତ ସେମାନେ ଏଇ ଭିଡ଼ିଓଟାକୁ ଦେଖିଲା ପରେ ବୁଝିପାରିଥିବେ ଆଉ ଆଗକୁ ମଧ୍ୟ ବୁଝିପାରିବେ। ତ ଏଥର ମୁଁ ଆଶା କରୁଛି, ଦେଖିପାରୁଥିବେ ଯେ ଏଇ ଯେଉଁ ଚ୍ୟାନେଲଟି ନାମ ଖୋଲିଛି ଯେ Daughters and Fathers Blog, Fathers and Daughter Blog। ତ ମୁଁ ଗୋଟିଏ ପ୍ରଥମରୁ ଚିନ୍ତା କରିଥିଲି ଯେ ଏଇଟା ମୋ ଝିଅ, ମୋର ଗୋଟେ କୁନି ଝିଅ ଅଛି, ତ ତା ସହିତ ମୁଁ ଏଇ ଯେଉଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ତ ତାର ଭିଡ଼ିଓ ବି ମୁଁ କିଛି ଅପଲୋଡ଼ କରିଛି ଆଉ ଲୋକାଲ୍ ଏରିଆରେ ବି ବୁଲି ବୁଲି କିଛି ଭିଡ଼ିଓ ଅପଲୋଡ଼ କରିଛି। ତେବେ ଏହାପରେ ମୁଁ ଭାବୁଛି ଯେଉଁ ମୋ ଝିଅ ସହିତ, ତା ସହିତ କିଛି ଭିଡ଼ିଓ ଅପଲୋଡ଼ କରିବି। ଆଉ ଟାଇମ୍ ପାଇଲେ, ସୁଯୋଗ ପାଇଲେ ମୁଁ ଲୋକାଲ୍ ଏରିଆକୁ ଭିଜିଟ୍ କରି ତ ତାଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିବି। ତେବେ ଆପଣମାନେ ଯଦି ଦେଖୁଥିଲେ, ମୋ ଯଦି ଚ୍ୟାନେଲକୁ ବା ଭିଡ଼ିଓକୁ ଦେଖୁଥିଲେ, ଯଦି ଲାଇକ୍ କରୁଥିଲେ, ପସନ୍ଦ କରୁଥିଲେ, ତେବେ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ ଆଉ ଡେଲି ଦେଖନ୍ତୁ। ମୁଁ ଏଥର ଡେଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମାନେ କ'ଣ ନେଗେଟିଭ୍ ଟାଇପ୍ର କମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯଦି ମୁଁ ଗୋଟିଏ ଜିନିଷ ଅପଲୋଡ଼ କରୁଛି, ତେବେ ସେ ଜିନିଷଟା କେମିତି ହେଇ ଉନ୍ନତ ହେଇପାରିଥାନ୍ତା ବା ଭଲ ହେଇପାରିଥାନ୍ତା, ସେ ବିଷୟରେ ଲେଖିଲେ ଭଲ ହେବ। କାହିଁକିନା ନେଗେଟିଭ୍ କମେଣ୍ଟ କଲେ ଯେଉଁ ୟୁଟ୍ୟୁବରମାନଙ୍କୁ ତାଙ୍କ ମାଇଣ୍ଡଟାକୁ ଅପସେଟ୍ କରିଦିଏ। ଠିକ୍ ଅଛି, ତେବେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି। ଆଉ ଏହା ପରଠାରୁ ଆପଣମାନେ ମୋର ଡେଲି ଭିଡ଼ିଓ ବା ଡେଲି ଭିଡ଼ିଓ ଅପଲୋଡ଼ କରିବାର ଦେଖିପାରିବେ। ଆଉ ଯାହା ବି ସବୁ ଉନ୍ନତ ହେଇଥାନ୍ତା କି ଆଉ ଟିକେ କ'ଣ, ଆପଣମାନେ କମେଣ୍ଟ କରିପାରିବେ। ଠିକ୍ ଅଛି, ତେବେ ମୁଁ ଆଶା କରୁଛି ଆପଣମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର ସବୁ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଭଲ ପାଇବା ଦେଇକରି ଆଗକୁ ମଧ୍ୟ ଦେଖିବେ। ତେବେ ଏତିକି ମୁଁ ଆଶା କରୁଛି। ଆଉ ମୁଁ ଦରକାର ପଡ଼ିଲେ ମାଲକାନଗିରିର ମାନେ ସବୁ ଭଲ ଭଲ ଜିନିଷ ଆଉ କ'ଣ ହେଇଥାନ୍ତା କ'ଣ ନାହିଁ, ଏସବୁ ଲୋକାଲ୍ ଏରିଆକୁ ଭିଜିଟ୍ କରି ମଧ୍ୟ ସବୁ ଜିନିଷ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଏତିକି ମୁଁ ବି ଆପଣଙ୍କୁ କଥା ଦେଉଛି। ତେବେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ବି ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଦେବି। ତେବେ ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ତେବେ ଆପଣମାନଙ୍କୁ ମୋର ହୃଦୟ ତରଫରୁ ବହୁତ ବହୁତ ନମସ୍କାର।